ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଆଜି ଟିକେ ବାହାରିଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ମୋର କିଛି କାମ ଅଛି। ଆଉ ବର୍ତ୍ତମାନ କିଛି ଦିନ ହେବ ଯିବା ଆସିବା ଯିବା ଆସିବା ଚାଲି ରହୁଛି, କିଛି କାମ ରହିଯାଉଛି ବୋଲି। ଆଉ ତ ଚାଲନ୍ତୁ ଏବେ ଯିବା। ଘରୁ ତ ବର୍ତ୍ତମାନ ବାହାରିଲି, ଖାଲି ଦୁଇଟା ପଖାଳ ଖାଇ ଦେଇଛି। 10:30 ଟାଇମ୍ ହେଇଗଲାଣି, ଯିବା। ଆଉ ମାମୁଁ ଘର ହେଇକି ଆମର ମାମୁଁ ପୁଅ ମୁଁ ଯିବ ସାଙ୍ଗରେ ଆଜି ବି, ସିଏ ବି ଟିକେ ବୁଲାବୁଲି କରିବ। ମୋର ବି କିଛି କାମ ଅଛି, କାମ ସାରିବା, ପୁଣି କାଲି ରିଟର୍ଣ୍ଣ କରିବା ହେଲା। ତ ଚାଲନ୍ତୁ ଦେଖିବା କେତେବେଳେ ପହଞ୍ଚେ। ଆଉ ଛତିଆରୁ ମାମୁଁ ଘରକୁ ଯାଇକି ଭୁବନେଶ୍ୱର ଯିବା ହେଲା। ଚାଲନ୍ତୁ। ତ ବାଇକ୍ ନେଇକି ଯାଉଛି। ଖରା ତ ବର୍ଷା ହେଇଛି ଏତେ ଜୋରେ, ଖରା ବି ଲାଗୁନି। ଆଉ ପାଖାପାଖି ଭୁବନେଶ୍ୱର ତ 130 କିଲୋମିଟର ହେବ ଘରଠୁ। ଦେଖିବା କେତେବେଳେ ପହଞ୍ଚେ। ଆଉ ତ ଚାଲନ୍ତୁ। ଆଉ ପୁରା ଚଣ୍ଡିଖୋଲ ପାଖରେ ଆସିକି ପହଞ୍ଚିବେ। ଚଣ୍ଡିଖୋଲ ହେଇଗଲା, ଆଉ ମିନିମମ୍ 70, ସେଇ 60 କିଲୋମିଟର ଖଣ୍ଡେ ଆଉ ରହିଲା ଭୁବନେଶ୍ୱର। ମାମୁଁ ଘର ହେଇକି ଟିକେ ପଶିକି ଯିବା ନା, ଆଉ 5 କିଲୋମିଟର ଏକ୍ସଟ୍ରା ମୁଁ ଧରି ଦେଉଛି ହେଲା। ବିରାଟ ପାହାଡ଼ ତଳେ ମହାବିନାୟକ ମନ୍ଦିର, ଚଣ୍ଡୀ ମନ୍ଦିର ବହୁତ ଥର ଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମାମୁଁ ଘରକୁ ଯାଇକି ବୋଉକୁ ଆଣିକି ଚାଲିଲୁ ଆମେ ଭୁବନେଶ୍ୱର ହେଲା। ରାସ୍ତାରେ ହେଲୁ, ଆଉ ସେ ଭିଡ଼ିଓ କରିପାରିନି। ଦେଖିବା ଭୁବନେଶ୍ୱର ଗଲେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ସବୁ ଦେଖେଇବି ହେଲା। ଦେଖନ୍ତୁ, ଛତିଆ ପାଖାପାଖି ହେଇଗଲୁ ଆସି। ଛତିଆ ମନ୍ଦିର ଆଉ ଟିକେ ସମୟ ପରେ ଦେଖାଉଛି ଏବେ ଆପଣଙ୍କୁ ହେଲା। ଛତିଆ ହେଇଗଲା, ଛତିଆ କ୍ରସ୍ କରିକି ଆମେ ଚାଲିଲୁ ହେଲା। ଏଇଠି ଜୟ ଜଗନ୍ନାଥ। ଚାଲିଲୁ ଭୁବନେଶ୍ୱର। ଆଉ ଏସବୁ ଦୋକାନ ଛତିଆ କରରେ କାକରା ବିକ୍ରି ହୁଏ, ସବୁ ଦୋକାନ ଏଠୁ ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହେଇଗଲା। କାରଣ ଏଇଠି ସବୁ ଲୋକ ସଦାବେଳେ ରାସ୍ତା ପୁରା ଭିଡ଼ ହୁଏ, ଜାମ୍ ହୁଏ ଯେ ମାନେ ଏନ୍ଏଚ୍ଟା ନା ଏଟା। ଦେଖନ୍ତୁ, ସବୁ ଦୋକାନ ଭାଙ୍ଗିଦେଲା ଗଭର୍ଣ୍ଣମେଣ୍ଟ। ଏଟା ଗୋଟେ ଗୋଟେ ଦୋକାନ ଏପଟେ ଅଛି, କିନ୍ତୁ ଏଇ ଯେଉଁ ଠେଲା ଫେଲା ଦୋକାନ ଗୁରା ସବୁ ଭାଙ୍ଗିଦେଲା ହେଲା। ଦେଖନ୍ତୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଭୁବନେଶ୍ୱର ଭିତରେ ଏଣ୍ଟ୍ରି କରୁଛୁ ହେଲା। ପାଗ ପୁରା ମାନେ ସିଆଡ଼କୁ ଟିକେ ଖରା ଥିଲା ଟିକେ ଟିକେ, କିନ୍ତୁ ଆଡ଼େ ପୁରା କାଁଳ ପାଗ ଅଛି, ଭଲ ଲାଗୁଛି। ଜମା ଗୋଟେ ହେଇଛି ଟାଇମ୍, ଗୋଟେ 12ଟା 45 ହେଇଛି। 10ଟାରେ ବାହାରିଲି ବା 11ଟା, 12ଟା, 2 ଘଣ୍ଟା 15 ମିନିଟ୍ ଖଣ୍ଡେ ଲାଗିଲା। ଆଉ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ତ ଆସି ଭୁବନେଶ୍ୱରରେ। ଟିକେ ଥଣ୍ଡା ପିଇଦେବା, ବାଟରେ ରହିଲୁ। ତାପରେ ଯିବା ନନା ରୁମ୍କୁ, ସେଠି ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ କରିବା ଆଉ ହେଲା। ଓହୋ, ଏଠି ବସିକି ପି। ଆମର ନଣ୍ଡା ବଗୁଲି ଆଣିଲି ହାରି ଦୁଇଟା, ସେ ତାର ଗୋଟେ ପିଇଲା, ମୁଁ ଗୋଟେ ପିଇଦେବା। ଦେଖିବା କ'ଣ କେମିତି ଲାଗୁଛି, ଭଲ ଲାଗୁଛି? ଆଉ ଠିକ୍ ଅଛି, ପିଇଦେ। ଭଲ ଲାଗୁଛି। କର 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 ଲାଗୁଛି। ସାଙ୍ଗମାନେ, ଏବେ ନଣ୍ଡା ବଗୁଲି ପିଇ ସାରିଲୁ, ଏବେ ପଳେଇବା ରୁମ୍କୁ ଟିକେ ବା ନନା ରୁମ୍କୁ। ଚାବି ରଖିକି ନନା ତାର ଅଫିସ୍ ପଳେଇଛି। ଆଉ ପଳେଇବା ଟିକେ ରେଷ୍ଟ ନେଇକି ତାର ଦେଖିବା କୁଆଡ଼େ କ'ଣ କରିବା ଆଉ ହେଲା। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ ରୁମ୍ରେ। ଏ ଟିକେ ଗଡ଼ତଡ଼ ହେଉଛୁ ବର୍ତ୍ତମାନ। ଟିକେ ଯିବା, ଗ୍ୟାସ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ବାଗେଇ ଦେଇକି ଆଣିବା, ତାପରେ ଦେଖିବା କ'ଣ କରିବା ଆଉ ହେଲା। ଚାଲନ୍ତୁ ଦେଖିବା। ଚାଲ ଭାଇ, ଯିବା ପାଇଁ ଗ୍ୟାସ୍ ନେଇକି।
ତୁ ଯିବ, ଯେମିତି ପଳେଇ ଆସିବୁ।
ତ ସାଙ୍ଗମାନେ, ଟିକେ 4ଟା ବେଳେ ଟିକେ ଶୋଇକି ବର୍ତ୍ତମାନ ହେଇଗଲାଣି 5ଟା ଟାଇମ୍। ପଳେଇ ଆସିଲୁ ଗ୍ୟାଲେରିଆ ସୋରୁମ୍ ଭିତରକୁ, ଟିକେ ବୁଲିବା, ତାପରେ ଯିବା ଆଉ କୁଆଡ଼େ ଦେଖିବା। ଆଉ ଟିକେ ଏସି ହାୱା ଖାଇଦେବା ଆଗେ। ଓହୋ, ଓ ପୁରା ତାରା ଭଳିଆ ଲାଗୁଛି ଗ୍ୟାଲେରିଆ। ଉପରକୁ ଯିବା କୋଉ ପଟେ? ଏଇପଟେ।
ଏବେ ସାଙ୍ଗମାନେ, ଆମେ ଆସି ପୁରା ଟପ୍ରେ ପହଞ୍ଚିଗଲୁ। ଏଠି ଦେଖିବା, ଟିକେ ବୁଲାବୁଲି କରିବା, ତାପରେ ଯିବା ଦେଖିବା ଆଉ କୁଆଡ଼େ। ଆଉ ଏଇଠି ବସିବା। ତ ସାଙ୍ଗମାନେ, ସିଧା ଗ୍ୟାଲେରିଆ ସୋରୁମରୁ ପଳେଇ ଆସିଲୁ ସିଧା ପ୍ରଦର୍ଶନୀ ପଡ଼ିଆ। ଏଠି ଓଟିଭିର ଏଜୁକେସନାଲ କନକ୍ଲେଭ ଆଣ୍ଡ ଏକ୍ସପୋ 2026 ହେଉଛି। ଦେଖିବାକୁ ଟିକେ ପଳେଇ ଆସିଲୁ। ଆଉ ଏଠି ଟିକେ ବୁଲାବୁଲି କରିବା, ତାପରେ ଯିବା, ହେଲା। ଏଇଟା ଦେଖନ୍ତୁ ସାଙ୍ଗମାନେ, ପ୍ରଦର୍ଶନୀ ପଡ଼ିଆ ଏଇଟା ରାମ ମନ୍ଦିର ପଛପଟ ପୁରା ଏଇଠି ହେଉଛି। ସେଠି ଗୋଟେ ମେଳା ପଡ଼ିଥିଲା, ସରିଗଲାଣି। ବର୍ତ୍ତମାନ ଏଠି ଚାଲିଛି ଆଉ ହେଲା। ଦେଖନ୍ତୁ, ଓଟିଭିର ଚାଲିଛି କାର୍ଯ୍ୟକ୍ରମ।
କରିକୁଲମ ଚେଞ୍ଜ କରିବାକୁ ଚାହିଁବ, ତାକୁ 10 ବର୍ଷର ପ୍ରୋସେସ ଲାଗୁଛି। ତେଣୁ ଏ ସବୁ ଜିନିଷ ଆପଣଙ୍କୁ ଗୋଟେ ଓଭରନାଇଟ୍ ନହେଲେ ସିଷ୍ଟମ
ମାନେ ବୁଲାବୁଲି ତ ଚାଲିଛି। ବର୍ତ୍ତମାନ ଏଠି ଟିକେ ବସି ପଡ଼ିଲୁ। ସନ୍ଧ୍ୟାବେଳେ ଖିଆ ପିଆ ଟିକେ କରିଦେବା। ସନ୍ଧ୍ୟାବେଳେ ଟିକେ ଟିଫିନ୍ ନ କଲେ ଭୋକ ବି ହେଲାଣି ଜୋରେ। ଖାଇଦେଇକି ଦେଖିବା ଆଉ କୁଆଡ଼େ ଯିବା ଆଉ କଣ ହେଲା। ସିଝା ଅଣ୍ଡା ମଗେଇ ଦେଇ ତିନିଟା, ତାର ତିନିଟା, ମୋର ତିନିଟା, ଖାଇଦେବା ଦେଖିବା। ତ ଏବେ ସାଙ୍ଗମାନେ, ଆସିଗଲା ଆମର ହେଲ୍ଦି ଫୁଡ଼୍, ବଏଲ୍ଡ ଏଗ୍, ସିଝା ଅଣ୍ଡା ଖାଇଦେ। ତାକୁ ଆଗେ ସଫା କରିଦେବା, ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା, ହେଲା। ତ ସାଙ୍ଗମାନେ, ଅଣ୍ଡା ଖାଇସାରି ଆମେ ପଳେଇ ଆସିଲୁ ଆଇଜି ପାର୍କ ଭିତରକୁ। ଏଠି ଟିକେ ବୁଲାବୁଲି କରିବା, ତାପରେ ଯିବା। ଏଠି ଟିକେ ବଢ଼ିଆ ଲାଗୁଛି ବୁଲିବାକୁ, ହେଲା। ଲୋକ ବହୁତ ହେଇଛନ୍ତି ଆଜି ଆଇଜି ପାର୍କରେ। ମୁଁ ଆସେ, କିନ୍ତୁ ଏତେ ଲୋକ ଦେଖିନଥିଲି। ଆଜି ବହୁତ ଲୋକ। ସାଙ୍ଗମାନେ, ଏଠି କ'ଣ ଆଇଜି ପାର୍କରେ ପ୍ରୋଗ୍ରାମ ହେଉଛି, ଏଇଥିପାଇଁ ଆଜି ପ୍ରବଳ ଭିଡ଼ ଆଇଜି ପାର୍କ, ହେଲା।
Thank you, fabulous speaking. You guys are always amazing. କେମିତି ଲାଗିଲା ଆପଣ ସମସ୍ତଙ୍କୁ? If it was good enough, then please clap for them, because that's what an artist demands.
Second technical meeting.
Thank you, thank you so much. Well, well, well. ଏ ଗୀତ ପରେ this was just to ମାନେ ଏଇଟା ଆଇସ୍ ବ୍ରେକିଂ ସେସନ ଥିଲା ଆପଣ ସମସ୍ତଙ୍କ ପାଇଁ, ସୋ that କି ଆମେ ଆପଣଙ୍କର ଟିକେ ଆଟେନସନ ଏପଟେ ଟିକେ ଗ୍ରାବ୍ କରିପାରିବୁ। ମୁଁ ସମସ୍ତଙ୍କୁ ଏପଟେ ଦେଖିପାରୁଛି, ସେପଟେ ହୁଏତ ଏତେ ଲାଇଟ୍ ନଥିବ, ତ ମତେ ଖାଲି ହ୍ୟାଣ୍ଡସ୍ ଅପ୍ କରିକି କୁହନ୍ତୁ, how many of you want to learn some life saving skills, ଯାହାକି ଆପଣଙ୍କର ଦୈନିକ ଜୀବନରେ, ଏଭ୍ରିଡେ ଲାଇଫରେ କିଛି ନା କିଛି କାମରେ ଲାଗିପାରିବ, ଇଦର ଆପଣ ନିଜ
ସାଙ୍ଗମାନେ, ଆମେ ଏବେ ଆଇଜି ପାର୍କ ବୁଲି ସାରି ଚାଲିଲୁ ରୁମ୍ ଆଡ଼େ। ଆଉ ଆସିକି ହେଲାଣି 8ଟା ଟାଇମ୍, ଆଉ କେତେ ବୁଲିବା, ହେଲା। ଦେଖିବା ଆଗେ ବାଟରେ କୋଉଠି ବୁଲାବୁଲି କରିକି ଯିବା। ଆଉ ଚାଲିଛୁ। ଦେଖନ୍ତୁ, ଏଇଟା ହେଉଛି ଲୋୟର ପିଏମଜି ଛକ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକ ପୁରା ବଢ଼ିଆ ଦିଶୁଛି ପୁରା। I love ଭୁବନେଶ୍ୱର ଏଇଠି ଲେଖା ହେଇଛି, ହେଲା। ଏଇଟା ସେଲ୍ଫି ପଏଣ୍ଟଟା ଏଇଠି। ଆଉ